Hi friends, welcome to my channel. This is Biswa Creation. ଆଜି ମୁଁ ଯାଉଛି ଟିରି ବିଚ୍। ସେଠି ଯାତ୍ରା ହେଉଛି, ଆପଣମାନଙ୍କୁ ଦେଖେଇବି ସେଠିକାର କେମିତି କ'ଣ ସଜାସଜା ହେଇଛି। ଆଉ ହାପି ମକର ସଂକ୍ରାନ୍ତିରେ ଆଜି ନ୍ୟୁ ବ୍ଲଗ୍ ଗୋଟେ ବନେଇବି। ମୁଁ ଆଗ ଟିକେ ପଳେଇ ଆସିଛି, ଆମ ପିଲା ପଛରେ ଆସୁଛନ୍ତି। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ ସବୁ। ଚାଲନ୍ତୁ। ତ ଏମିତି କରେ ଆଉ ଏମିତି ରଖିଥା। ତାପରେ ବି ଗାଡ଼ି କେତେ ମାତ୍ରାରେ ଲୋକ, ପୁରା ମୁଣ୍ଡ ଖରାପ ଲୋକ। ଆରେ ଭାଇ, କି ଗହଳି ଗାଡ଼ି! ଖତରନାକ ଗହଳି କି ଏ କଣ ଟ୍ରାଫିକ୍ ଜାମ, ଏତେ ଗହଳି। ହଁ, ମାରେ। ଭାଇ, କି ଗହଳି! ଜାଗା ବି ମିଳୁନି ଗାଡ଼ି ନେଇକି ଯିବାକୁ। ପାର୍କିଂରେ ବି ଜାଗା ନାହିଁ, ଗୋଟେ ବାଇକ୍ ନେଇକି ଯିବାକୁ ବି ଜାଗା ନାହିଁ। ଏତେ ଲୋକ, ଏତେ ମାତ୍ରାରେ ଲୋକ ଚାଲିକି ଯାଉଛନ୍ତି। ଆକ୍ଚୁଆଲି ଜାଗା ମୁଣ୍ଡକୁ ଗଲେ ଜଣାପଡ଼ିବ କେତେ ଯାତ୍ରା। ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି। ପୁରା ଜନ ସମୁଦ୍ର। ପ୍ରବଳ ଗହଳି। ଆରେ, ଏତେ ଲୋକ ଏଠି, ବାପରେ! ମଜା ଆସିଗଲା ଆଜି ଆସି। କାର ଆଗକୁ ଯାଉନା, ମୁଁ ଛାଡ଼ୁ। ବିରାଟ ବଡ଼ ଯାତ୍ରା ଭଳିଆ ଲାଗୁଛି। ମୁଁ ତ କେବେ ଦେଖିନଥିଲି, ଫାଷ୍ଟ ଦେଖୁଛି। ବନ୍ଦ କର। ଦେଖନ୍ତୁ ଆପଣମାନେ, କୋଉ ଭଳିଆ ଗହଳି ହେଇଛି। ମୋ ଲାଇଫରେ ମୁଁ କେବେ ଏମିତି ଦେଖିନଥିଲି ଏତେ ଗହଳି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖ, ଟ୍ରେନ୍ ଲାଇନ୍ ପୁରା ଲାଗିଛି ଟ୍ରି ବିଚ୍ରେ। ସେ ମୁଣ୍ଡକୁ ଦେଖନ୍ତୁ, ଏଠିକି ଦେଖନ୍ତୁ। ଭାଇ, କହନରେ, ଏତେ ଲୋକ ମୋ ଲାଇଫରେ ମୁଁ ଫାଷ୍ଟ ଦେଖୁଛି ଏତେ ଲୋକ।
କଣ କଲା ନ କଲା।
ଭାଇ, ଏତେ ଗହଳି ଅଛି ଯେ ଆଗକୁ ହିଁ ଯାଇ ହେଉନି। ଅଲଗା ପ୍ରକାର ଗହଳି ପୁରା। ଟିକେ ଯାଉଛି, ଟିକେ ରହୁଛି, ଷ୍ଟପେଜ କରୁଛି। ଭାଇ, ଭିତରକୁ ଜମା ଯାଇ ହେଉନି। ଠାକୁର ଦର୍ଶନ କରିବାକୁ ଯାଇଥିଲି, ଏତେ ଗହଳି, ମରିଗଲି। ଛୋଟ ପିଲା ଯୋଉ ପିଲା ସେନ୍ସଲେସ୍ ହେଇଗଲେ, ମୁଁ ତିନିଟା ପଡ଼ିଗଲେ ତଳେ। ଟୋଟାଲ ଯାଇ ହେଉନି, ଠାକୁର ଦର୍ଶନ କରିପାରିଲିନି, ଫେରିକି ଆସିଲି। ଚାରିପଟୁ ଟିକେ ବୁଲେଇକି ଦେଖେଇଦେ, ଚାରିପଟୁ ଟିକେ ବୁଲେଇକି ଦେଖେଇଦେ।
ଭାଇ, ଏତେ ଗହଳି, ଦେଖି ହେଲାନି କିଛି, ରିଟର୍ନ ଯାଉଛୁ, ବାଟ ହିଁ ନାହିଁ ଯିବାକୁ। ଦିନା ହାରାମ ହେଇଗଲାଣି ଆଜି। ଦେଖନ୍ତୁ, ଲୋକ ବଢୁଛନ୍ତି ପଛେ କମିବାରେ ବି ପ୍ରଶ୍ନ ଉଠୁନି, ଏତେ ମାତ୍ରାରେ ଗହଳି। ଆଉ ଗୋଟେ ଜିନିଷ କହିବି ଭାଇ, ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖିବେ, ପୋଲିସ ପ୍ରୋଟେକ୍ସନ୍ ଏଠି କିଛି ନାହିଁ। ପୋଲିସ ଖାଲି ଛିଡ଼ା ହେଇଛନ୍ତି, କିଛି କରୁନାହାନ୍ତି। ଲୋକ କିନ୍ତୁ ମରୁଛନ୍ତି ଗହଳି। ଆଁ? जरा सा झूम ले तू तू ला रे ला रे ला। ଭରା ଗହଳି ଲୋ ଭାଇ, ତମେ ଯାଉଛ ଏଠି ରହିଯା। ଆଉ ଯିଏ ଯିବ ସେ ଆଉ ଫେରିବନି। ଜନ ସମୁଦ୍ର ପୁରା, ତା ଡ୍ରେସ୍ ଫ୍ରେସ୍ କିଛି ନାହିଁ, ମାନେ ଏତେ ଗହଳି। ଆସିଲି ଆଜି, କହନି କହନି, ଆସିଲି ଆଜି ମନ ପୁରିଗଲା, କିଛି ତ ଦେଖିପାରିଲିନି।
ହେଇଥିଲେ କଥା ହେଇଥିଲା।
କୋଉଟା?
ଗୋଟେ କଣ
ଏଇ ଯୋଉଟା ନେଇଗଲା।
RS 400।
ଦେଖନ୍ତୁ କୋଉ ଭଳିଆ ବାଇକ୍ ପାର୍କିଂ ଅଛି, ପୁରା ବାଇକ୍ ଖାଲି କାଚ ଦେଖାଯାଉଛି ମିରର, ତା ଛଡ଼ା କିଛି ଦେଖାଯାଉନି। ବର୍ତ୍ତମାନ ପାଇଁ ଯାତ୍ରା ଦେଖି ହେଲାନି, ଏତେ ଗହଳି, ଫେରିକି ଆସିଲି ଅଧାରୁ। ଆଉ ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ, ଏତେ ଗହଳି ଭାଇ, ମାନେ ଯାତ୍ରାକୁ ଯିବ ତ ମରିବ ଫାଇନାଲ୍, ଏତେ ଗହଳି। ଆପଣମାନେ ଦେଖିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି।